ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ମାସ୍କୋ ଦ୍ୱାରା ପରିଚାଳିତ ଡକ୍ଟର ରାମକୃଷ୍ଣ ସାହୁ ଚଳଚ୍ଚିତ୍ର ଅନୁଷ୍ଠାନର ଉଦ୍ଘାଟନ ଉତ୍ସବ ସ୍ଥାନୀୟ ପ୍ରକାଶମ ହଲରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ ଯୋଗଦେଇ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ସମୟାନୁବର୍ତ୍ତିତା ହେବା ପାଇଁ ଉପଦେଶ ଦେଇଥିଲେ। ସମ୍ମାନିତ ବକ୍ତା ଭାବେ ବରିଷ୍ଠ ସାହିତ୍ୟିକ ତଥା କଙ୍କରଡ଼ା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ହରିକୃଷ୍ଣ ନାୟକ ଯୋଗଦେଇ ସାମ୍ପ୍ରତିକ ନାଟ୍ୟ ସାହିତ୍ୟକୁ ଗଞ୍ଜାମ ନାଟ୍ୟକାରମାନଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ହୋଟେଲ ମାଲିକ ସଂଘର ସଭାପତି ଉମାଶଙ୍କର ପାଣିଗ୍ରାହୀ, ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁର ସଂଯୋଜକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମହାରଣା, ଏସ୍ଏମ୍ଆଇଟିର ସଭାପତି ଡକ୍ଟର ଭଗବାନ ଗନ୍ତାୟତ, ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ଡାକ୍ତର ତିରୁପତି ସାହୁ ଏବଂ ବରିଷ୍ଠ ଓକିଲ ଶ୍ରୀଯୁକ୍ତ ଲାଲ ବାହାଦୁର ପଟ୍ଟନାୟକ ଯୋଗଦେଇ ଅନୁଷ୍ଠାନର ଉତ୍ତରୋତ୍ତର ଶୁଭକାମନା କରିଥିଲେ। ଏହା ପୂର୍ବରୁ ପ୍ରଥମ ଅଧିବେଶନରେ ଅନୁଷ୍ଠାନର କଳାକାରମାନେ ସାଂସ୍କୃତିକ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ଶ୍ରୀଯୁକ୍ତ ପ୍ରଭାକର ସାହୁ ଉଦ୍ଘାଟନ କରିଥିବା ବେଳେ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ ପୂର୍ବତନ କର୍ପୋରେଟର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପଟ୍ଟନାୟକ ଯୋଗଦେଇ ଅନୁଷ୍ଠାନର କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ବିଶିଷ୍ଟ ଅତିଥି ଭାବେ ପ୍ରଫୁଲ୍ଲ କୁମାର ପାତ୍ର, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ନିରଞ୍ଜନ ତ୍ରିପାଠୀ, ସମ୍ମାନିତ ବକ୍ତା ଭାବେ ଡକ୍ଟର ରାଜେନ୍ଦ୍ର କୁମାର ବେହେରା, ସମ୍ମାନିତ ଅତିଥି ଭାବେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ଡକ୍ଟର ବିଷ୍ଣୁପ୍ରସାଦ ଷଡ଼ଙ୍ଗୀ ଯୋଗଦେଇ ଅନୁଷ୍ଠାନର କଳାକାରମାନଙ୍କୁ ପ୍ରଶଂସା କରିଥିଲେ। ଶେଷରେ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ଏକ ସାମାଜିକ ନାଟକ ଶନିଆରେ ତୁତେ କରୋନା ରାଣ ମଞ୍ଚସ୍ଥ କରାଯାଇଥିଲା। ଏହାକୁ ରଚନା ଏବଂ ନିର୍ଦ୍ଦେଶନା ଦେଇଥିଲେ ଦୂରଦର୍ଶନ ଓ ଚଳଚ୍ଚିତ୍ର ଅଭିନେତା ଡାକ୍ତର ରାମକୃଷ୍ଣ ସାହୁ। ନାଟକଟିକୁ ପରିଚାଳନା କରିଥିଲେ ଶ୍ରୀ ସୁନୀଲ କୁମାର ସାବତ। ବୈଶାଳୀ ପାଣିଗ୍ରାହୀ, ସୁଧାଞ୍ଜଳି ମିଶ୍ର ଏବଂ ଶ୍ରୀ ଅରୁଣ କୁମାର ସାହୁ କଣ୍ଠଦାନ କରିଥିଲେ। ଶ୍ରୀମତୀ ସୁନନ୍ଦା ପାଢ଼ୀ ନୃତ୍ୟ ନିର୍ଦ୍ଦେଶନା ଦେଇଥିଲେ। ଏହି ନାଟକର ବିଭିନ୍ନ ଭୂମିକାରେ ଡକ୍ଟର ରାମକୃଷ୍ଣ ସାହୁ, ଶ୍ରୀଯୁକ୍ତ ଲାଲ ବାହାଦୁର ପଟ୍ଟନାୟକ, ଡକ୍ଟର ପ୍ରଦୀପ କୁମାର ଡାକୁଆ, ଶ୍ରୀଯୁକ୍ତ ବି ସତ୍ୟମ ଆଚାରୀ, ଶ୍ରୀମତୀ ସଂଯୁକ୍ତା ଶତପଥୀ, ଶ୍ରୀଯୁକ୍ତ ଦୟାନନ୍ଦ ସାହୁ, ଶ୍ରୀମତୀ ଝିଲି କୁମାରୀ ସାହୁ, ତପନ କୁମାର ତ୍ରିପାଠୀ, ବାଦଲ କୁମାର ଶତପଥୀ, ସ୍ମରଣିକା ସାମନ୍ତରାୟ, ଲିଲି ନାୟକ, ନୀଳାଞ୍ଚଳ ସାହୁ, ପପନ କୁମାର ମହାରଣା, ରାଜେଶ ବାର୍ତ୍ତିଆ ଓ ସାଗର ସେଠୀ ପ୍ରମୁଖ ଅଭିନୟ କରିଥିଲେ। ଶ୍ରୀଯୁକ୍ତ ବନ୍ଧନ କୁମାର ବେହେରା, ଆଦିତ୍ୟ କୁମାର ସାହୁ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ।